ଡାଉନ୍ ପେମେଣ୍ଟ ଭାଇ 50,000 ହେବ?
ଆରାମସେ ହବ।
କେତେ ଭାଇ ଡିପି ଦେବା ଏଥିରେ?
70,000 ଦିଅନ୍ତୁ।
ମାସକୁ କେତେ ଟଙ୍କା ଗୋଟେ ଇଏମ୍ଆଇ ଧରିବା ଯଦି?
ଇଏମ୍ଆଇ ଆପଣ 10-12 ହଜାର ଟଙ୍କା ଧରିକି ଚାଲନ୍ତୁ। ପ୍ରାଇସିଂ ଆପଣଙ୍କୁ ମିଳିଯିବ ମାତ୍ର 99,000। ଡିଜେଲ ଭ୍ୟାରିଏଣ୍ଟର ରହିବ। ମାତ୍ର 23,000 କିଲୋମିଟର ଅରିଜିନାଲ ଚାଲିଛି।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଦିଅନ୍ତୁ, 50,000 ଟଙ୍କା ଦିଅନ୍ତୁ। 1.5 ଲକ୍ଷ ଟଙ୍କାରେ ଡିଜାୟାର।
କେତେ ଦେବାକୁ ପଡ଼ିବ ଭାଇ?
ଆପଣଙ୍କୁ କିଣା ରେଟ୍ରେ ମିଳିବ।
ଇଏ ଭାଇ କୋଉ ଇୟର ରହିବ?
2021ର ଗାଡ଼ି।
ଗାଡ଼ି ରହିବ ଆମର 2020 ମଡେଲ।
21ର।
21ର।
Manual transmission, Celerio.
Car ମାର୍ଟରେ ଆସିଗଲା ଆପଣମାନଙ୍କ ପାଇଁ ପୁଣି ଥରେ। ପୁରା ବଜେଟ୍ ଗାଡ଼ିର କଲେକ୍ସନ୍ ଦେଖିପାରୁଥିବେ। ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି। ଅଲରେଡ଼ି ସଞ୍ଜୟ ଭାଇ ବି ଅଛନ୍ତି ରେଡ଼ି ହେଇକି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ କେତେରୁ ଆପଣମାନଙ୍କ ପାଇଁ ବଜେଟ୍ ଆରମ୍ଭ ହେଉଛି ଆଉ କିଣା ଦାମରେ ଆଜି ଗାଡ଼ି ରହିବ କି ନାହିଁ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ପୁଣି ଥରେ welcome. ଆଜି ଆପଣଙ୍କୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖିବାକୁ ମିଳିବ, ବଢ଼ିଆ ପ୍ରାଇସ୍ରେ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି, ପରଚେଜ୍ ପ୍ରାଇସ୍ରେ ବି ଆପଣଙ୍କୁ ଦୁଇ ତିନୋଟି ଗାଡ଼ି ମିଳିବ।
ଦୁଇ ତିନୋଟି ଗାଡ଼ି?
ବିଲୋ 1 ଲାଖରେ ଆପଣଙ୍କୁ ଗାଡ଼ି ମିଳିଯିବ।
ଆଜି?
ଆଜି। ଆଉ ଡିଜାୟାର ଭଳିଆ ଗାଡ଼ି ଆପଣଙ୍କୁ 1.5 ଲକ୍ଷ ଟଙ୍କାରେ ମିଳିଯିବ।
ଡିଜାୟାର ଭଳିଆ ଗାଡ଼ି ଦେଢ଼
ଦେଢ଼ ଲକ୍ଷରେ ମିଳିଯିବ। ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗାଡ଼ି ଆପଣଙ୍କୁ ପୁରା ସବୁ ଯାକ ବଢ଼ିଆ ବଢ଼ିଆ କଲେକ୍ସନରେ ମିଳିବ। ଯଦି କୌଣସି ଗାଡ଼ି ବୁକିଂ ଅଛି ବୋଲି ଆମେ କହୁଛୁ, କିଛି ଚିନ୍ତା କରିବାନି। ଆପଣ ଫୋନ୍ କରିକି ଗୋଟେ ଥର ପଚାରିଦେବେ, ଆଭେଲେବୁଲ୍
ସେଇ ସେଗମେଣ୍ଟରେ ବି ଅନ୍ୟ ଗାଡ଼ି ବି ଅଛି।
ମିଳିଯାଇପାରିବ, କିଛି ଅସୁବିଧା ନାହିଁ।
ହ୍ୟାଚବ୍ୟାକ୍ ଗାଡ଼ି ଆପଣ ଯଦି ଖୋଜୁଛନ୍ତି, ଆସନ୍ତୁ କାରମାର୍ଟକୁ, ଆପଣ ନିରାଶ ହେବେନି। ଭାଇ, ଆମର ବାଟ କ'ଣ ରହିବ
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆପଣ ଦେଖିବେ ମେଟ୍ରୋ ଆପାର୍ଟମେଣ୍ଟ ଅଛି ଲେଫ୍ଟ ସାଇଡ଼୍ରେ ଏବଂ ସବୁଠୁ ବେଷ୍ଟ ଲ୍ୟାଣ୍ଡମାର୍କ ହେଲା ପାହାଳ ପୋଲିସ ଷ୍ଟେସନର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର।
ପୁରା hot location
ଯଦି କଟକ ପଟୁ ଆସୁଛନ୍ତି, ଓଭରବ୍ରିଜ୍ ତଳେ ପୁରା ନଖରା ଛକ କ୍ରସ୍ କରିବେ, ପାହାଳ ଓଭରବ୍ରିଜ୍ ତଳେ ବୁଲି ପଡ଼ନ୍ତୁ ଟୁୱାର୍ଡସ୍ କଟକ, ଲେଫ୍ଟ ସାଇଡ଼୍ରେ କାରମାର୍ଟ ଆସିବ। ଯଦି ବି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରିପାରିବେ କିମ୍ବା ଗୁଗୁଲକୁ ଯାଆନ୍ତୁ, କାର୍ ମାର୍ଟ BBSR search କରିଦେଲେ ଆପଣଙ୍କୁ ପୁରା ଆମ ଲୋକେସନ୍ ମିଳିଯିବ। ଡିରେକ୍ସନ୍ ଉପରେ କ୍ଲିକ୍ କରିକି ପହଞ୍ଚି ଯାଇପାରିବେ। ଗୋଟେ କଥା ସବୁବେଳେ କହୁଛି, ଗାଡ଼ି କିଣନ୍ତୁ ନ କିଣନ୍ତୁ, ଆସନ୍ତୁ। ଆଉ ଆସିଲେ ଆପଣ ଫିଲ୍ କରିପାରିବେ କି କାର୍ ମାର୍ଟରେ କ'ଣ ଭଲ ଗାଡ଼ି ମିଳୁଛି ନା ନାହିଁ, ଭଲ ପ୍ରାଇସ୍ ହେଉଛି ନା ନାହିଁ।
ଆସିବା ପାଇଁ ପଇସା
କାରଣ ଆମେ ଯେଉଁ ପ୍ରାଇସ୍ କହୁଛୁ, ସେଇଟା ନେଗୋସିଏସନ୍ ପ୍ରାଇସ୍ ରହୁଛି। ବହୁତ ଭାଇଙ୍କର କମେଣ୍ଟ ଆସେ, ହାଇ ପ୍ରାଇସ୍, ହାଇ ପ୍ରାଇସ୍। ଆଗେ ଆପଣମାନେ ଆସନ୍ତୁ ତ, ଦେଖନ୍ତୁ ତ। କେବେ ବି ଯଦି ଗାଡ଼ି କିଣିବାର ଉଦ୍ଦେଶ୍ୟ ନେଇକି ଆସିବେ, ମୁଁ ଆପଣଙ୍କୁ କହୁଛି, ଆପଣ ଖାଲି ହାତରେ ଫେରିବେ ନାହିଁ।
ଗାଡ଼ି ଗୋଟେ ନେଇକି ଯିବେ ନା କଣ?
ନିଶ୍ଚିତ ନେଇକି ଯିବେ।
ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଯଦି ଦେଖିବା, ଅଲ୍ଟୋଟା ଭାଇ ବୋଧେ ପ୍ରଥମ ଗାଡ଼ି ନା କ'ଣ?
ପ୍ରଥମ ଗାଡ଼ି ଡିଜାୟାର ଦେଖାଉନାହାନ୍ତି।
ଡିଜାୟାର ଅଛି।
ଡିଜାୟାର ଦେଖାନ୍ତୁ।
କୋଉ ଇୟର ରହିବ ଭାଇ?
2011 ରହିବ ବୋଧେ।
11 ଅଛି।
ଏକ୍ଜାକ୍ଟ ମୋର ଇଏଟା ମନେ ନାହିଁ। ଡିଟେଲ୍ସ ଦେଖିଦେଇ ପାରିବା। ଡିଜାୟାର ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, VXI ଅଛି। ଗାଡ଼ି ପୁରା ମେଣ୍ଟେନ୍, କିଛି ଅସୁବିଧା ନାହିଁ କି ନେଇ ଆରାମସେ ନେଇ ଚଲେଇବେ। 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା?
ଫିକ୍ସ ପ୍ରାଇସ୍।
ଫାଇନାଲ ପୁରା?
ପୁରା ଫାଇନାଲ।
ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ।
ମାଇଲେଜ କେତେ ଦେବ ଭାଇ?
ମାଇଲେଜ ଆପଣଙ୍କୁ ଦେଇଦେବ 20 ପାଖାପାଖି ଦେବ।
1.5 ଲକ୍ଷ ଟଙ୍କାରେ ଡିଜାୟାର ନାଇଁ?
1.5 ଲକ୍ଷ ଟଙ୍କାରେ ଡିଜାୟାର।
1.5 ଲକ୍ଷ ଟଙ୍କାରେ ଫାଷ୍ଟ ଜେନେରେସନ୍, ପୁରା ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି ସାଙ୍ଗରେ ଆପଣ ନେଇକି ଯାଇପାରିବେ ଡିଜାୟାର ପେଟ୍ରୋଲ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର ରହିବ?
2003ର ଅଲ୍ଟୋ।
ତିନି।
RR ହେଇଯାଇଛି 28,000। 2028 ଆପଣ ଚଲେଇ ପାରିବେ। A1 condition ଅଛି ଗାଡ଼ି, କୌଣସି ପଇସା ଟଙ୍କାଟେ ଖର୍ଚ୍ଚ ନାହିଁ। ଗାଡ଼ି ନେବେ, ଚଲେଇବେ। ଏସିଠୁ ନେଇକି ସବୁ କିଛି ୱାର୍କିଂ।
କେତେ ଦେବାକୁ ପଡ଼ିବ ଭାଇ?
ଆପଣଙ୍କୁ କିଣା ରେଟ୍ରେ ମିଳିବ।
କିଣା ରେଟ୍ରେ?
କିଣା ରେଟ୍ରେ।
ଅଣ୍ଡର 1 ଲାଖ ହବ?
ଅଣ୍ଡର 1 ଲାଖ।
ଅଣ୍ଡର 1 ଲାଖ ହେବ। ଆପଣ ଗୋଲ୍ଡେନ୍ କଲର୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, ଚଏସ୍ ନମ୍ବର ମିଳିଯିବ 0027। ଆଉ ଆମର କିଣା ଦାମରେ ଆପଣ ନେଇପାରିବେ, କଲ୍ କରିକି ଇନକ୍ୱାରି କରନ୍ତୁ। ନେକ୍ସଟ ଦେଖିବା, କ୍ୱିଡ୍ ଅଛି ଆପଣମାନେ।
ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି।
ଅଲରେଡ଼ି ବୁକିଂ
ଆଉ ଏହା ପରେ କଥା ହେବାନି। ଯଦି ଚାହୁଁଛନ୍ତି କଲ୍ କରିପାରିବେ, ବୁଝିପାରିବେ।
କ୍ୱିଡ୍ ବି ଅଛି ଆଉ ଗୋଟେ।
ମିଳିଯିବ, ମିଳିଯିବ।
ଜେଏନ୍ଏସ୍ ଅଛି, କଟକ ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର?
2011ର, first owner, dusky brown colour ଅଛି। ଆଉ ଆପଣଙ୍କର 78,000 kilometre driven ହେଇଛି। ଏଇଟା ବି ଆପଣଙ୍କୁ ମିଳିଯିବ କିଣା ରେଟ୍।
କିଣା ଦାମରେ ଏଇଟା?
ପୁରା କିଣା ଦାମରେ, କିଛି ଆଉ ଚିନ୍ତା କରିବାର ନାହିଁ।
ଜେନ୍ ଏଷ୍ଟିଲୋ ଦେଖିଲେ, କିଣା ଦାମରେ ଆପଣଙ୍କୁ ମିଳିବ। ନେକ୍ସଟ ଦେଖିବା, ୱାଗନାର ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର ରହିବ, ଗାଡ଼ିର ବଢ଼ିଆ ନମ୍ବର ଅଛି, 2082। ଭାଇ, କୋଉ ଇୟର ରହିବ?
ଏଇଟା ଆପଣଙ୍କ 2015 ଡିସେମ୍ବରର ଗାଡ଼ି ଅଛି, 49,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। ପ୍ରାଇସିଂ ଆପଣଙ୍କୁ ଗୋଟେ ବଢ଼ିଆ ପ୍ରାଇସ୍ରେ ମିଳିବ।
କେତେ?
ରେଡ୍ କଲର୍, ୱିଦିନ୍ 3 ଲାକ୍ସ ଭିତରେ କରିଦେବା। ଏଇଟା ଆପଣଙ୍କର ମାନେ 2 ଲକ୍ଷ 99ରେ ଫାଇନାଲ୍।
299 ଫାଇନାଲ୍ ରେଟ୍।
ଫାଇନାଲ୍।
ଆଉ ଆମର ଗାଡ଼ି ଭାଇ ଫାଷ୍ଟ ଓନର ରହିବ ନା?
ଫାଷ୍ଟ।
ସିଙ୍ଗଲ ଓନର ଅଛି। ରନିଂ କେତେ ହେଇଥିଲା?
ରନିଂ ହେଇଛି 49,000 କିଲୋମିଟର।
49,000 ଚାଲିଛି। ନେକ୍ସଟ ଦେଖିବା, ଅଲ୍ଟୋ ନୂଆ ସେପ୍ରେ ଆପଣ ପାଇଯିବେ 800। ଭାଇ, LX ନା VX?
2019ର ଗାଡ଼ି ଅଛି, VXI, first owner ଅଛି। 2025 ଅଗଷ୍ଟ ଇନ୍ସୁରାନ୍ସ ବି ଭ୍ୟାଲିଡ୍ ରହିବ। ଗାଡ଼ିର କିଲୋମିଟର ଡ୍ରିଭେନ୍ ହେଇଛି 53,106। ହ୍ୱାଇଟ୍ କଲର୍ର ରହିବ, ଜଣେ ଡକ୍ଟରଙ୍କର ଗାଡ଼ି ଥିଲା। ଆଉ ଯଦି ପ୍ରାଇସିଂ କଥା ଆମେ କଥା ହେବା, ତେବେ ଆପଣଙ୍କର ଏଇଟା 3 ଲକ୍ଷ 19 ହଜାର ଅଛି, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ। 3 ଲକ୍ଷ 19 ହଜାର, ନେଗୋସିଏସନ୍ ହେଇଯିବ। ଅଲ୍ଟୋ 800। ଭାଇ, ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ। କେତେ ଦିନ ଭାଇ ଫାଇନାନ୍ସ କରିକି ଦେବେ?
ଗୋଟେ ଦିନରେ କରିଦେବି।
ଗୋଟେ ଦିନ?
ଗୋଟେ ଦିନ, ପ୍ରୋଫାଇଲ୍ ଯଦି ଭଲ ଥିବ 2 ଘଣ୍ଟାରେ। ନେକ୍ସଟ ଏଇଟା ଗୋଟେ ଦେଖିଦେବା।
ବିଟ୍।
ବିଟ୍ ଆପଣଙ୍କୁ ମିଳିଯିବ।
କୋଉ ଇୟର ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର 2010ର ଗାଡ଼ି ଅଛି, 10 ଲାଷ୍ଟର ପୁରା।
ଡିଜେଲ ନା ପେଟ୍ରୋଲ?
ଡିଜେଲ ନାହିଁ, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଫାଷ୍ଟ ଓନର ଅଛି।
LT ନା
ଗାଡ଼ି LT variant ରହିବ।
LT variant ଅଛି।
ପୁରା କଣ୍ଡିସନ ବି ମସ୍ତ ଅଛି। ପ୍ରାୟ ଫାଷ୍ଟ ଓନର ବି ରହିବ। ପ୍ରାଇସିଂ ଆପଣଙ୍କୁ ମିଳିଯିବ ମାତ୍ର 99,000।
99,000 ଟଙ୍କା।
99,000।
99,000 ଟଙ୍କା ମାନେ ଅଣ୍ଡର 1 ଲାଖ୍ରେ ଆପଣମାନଙ୍କ ପାଇଁ ଆଜି ଦୁଇ ତିନିଟା ଗାଡ଼ି ଅଛି। ଆପଣ ଆସିକି ଭିଜିଟ୍ କରନ୍ତୁ କାରମାର୍ଟ, ନିରାଶ ହେବେନି, ଗାଡ଼ି ଗୋଟେ ନେଇକି ଯିବେ, ବଜେଟ୍ରେ ବି ମିଳିଯିବ। ନେକ୍ସଟ ଦେଖିବେ, ମିଲ୍କି ହ୍ୱାଇଟ୍ କଲର୍ ଅଛି ଆଉ ଗୋଟେ ଅଲ୍ଟୋ 800। ଏଇଟା ଭାଇ LX?
2018ର ଗାଡ଼ି ଅଛି, ଫାଷ୍ଟ ସେକେଣ୍ଡ ଓନର ରହିବ। ଆପଣଙ୍କର LXI ଭେରିଏଣ୍ଟର ଅଛି, ହ୍ୱାଇଟ୍ କଲର୍, ପ୍ରାଇସିଂ 279 ଅଛି, ବଟ୍ ନେଗୋସିଏସନ୍ କରିକି ଆମେ ଦେଇପାରିବା।
ଦେଇପାରିବ। 279 ଆସ୍କିଂ ଅଛି, ଆସନ୍ତୁ, ଭଲ ରେଟ୍ କରିକି ଆପଣ ନେଇକି ଯାଇପାରିବେ। ଗାଡ଼ି ଭାଇ ଆମର ରେଡ଼ି ପୁରା?
ହଁ, ଗାଡ଼ି ପୁରା ରେଡ଼ି।
ନେକ୍ସଟ ଦେଖିବା, ସେଲେରିଓ ଅଛି ଗାଡ଼ି, ZXI ନାଇଁ?
ଆଜ୍ଞା।
କୋଉ ଇୟର ଥିଲା ଏଇଟା?
2017ର ଗାଡ଼ି ଅଛି।
ଅଟୋମେଟିକ୍ ନା ମାନୁଆଲ୍?
38,000 ଚାଲିଛି, ଅଟୋ ଟ୍ରାନ୍ସମିସନଟା।
ଅଟୋ ଟ୍ରାନ୍ସମିସନ୍ ଅଛି।
ଗାଡ଼ି ପୁରା ବୋବାଲ ଅଛି।
ମୋବାଇଲ ଗଡ଼ିଛି କେତେ?
ପୁରା କହିଲି ବା, 38,000 ସମଥିଙ୍ଗ।
38,000 ଚାଲିଛି। କେତେ ଦେବା ଏଇଟା?
ଏଇଟା 439 ଅଛି, ନେଗୋସିଏଟ୍ କରିଦେବା।
ନେଗୋସିଏସନ୍ କରିକି ଦେବେ?
କରିକି ଦେଇଦେବା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଭାଇ ମିନିମମ୍ ଲାଗିବ ଏଥିରେ?
ଆପଣ ଧରିକି ଚାଲନ୍ତୁ 70,000।
ହବ?
70,000, ଭଲ ପ୍ରୋଫାଇଲ୍ ଥିଲେ ଗୋଟେ ଦିନରେ କରିଦେବା।
ଗୋଟେ ସେମ୍ ଡେରେ ବି ଆପଣ ଫାଇନାନ୍ସ ଏବେ ହେଇଯାଉଛି କାରମାର୍ଟରେ, ଆସି ଭିଜିଟ୍ କରନ୍ତୁ। ହ୍ୟୁଣ୍ଡାଇର ଇଅନ୍, ଗୋଟେ ଛୋଟ ଗାଡ଼ି, ଗ୍ରେ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଭାଇ, ଏଇଟା ଆମର ଏରା ନା କ'ଣ?
ଫାଷ୍ଟ ଓନର ଅଛି ଆପଣଙ୍କର, 18 ଡିସେମ୍ବରର ଗାଡ଼ି, ମାନେ 19ର ଗାଡ଼ି, ପୁରା ଟପ୍ କଣ୍ଡିସନରେ ଅଛି। 30,000 ପାଖାପାଖି କ'ଣ ଚାଲିଛି। ଆଉ ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ, ଚାରିଟା ଟାୟାର ନୂଆ, ପୁରା ବ୍ରାଣ୍ଡ ନ୍ୟୁ ଅଛି।
କେତେ ଛାଡ଼ିବେ ଏଇଟାକୁ?
ଏଇଟା ଆପଣଙ୍କର 3 ଲକ୍ଷ 29 ହଜାର।
3 29?
ପୁରା ଫାଇନାଲ୍।
ଡାଉନ୍ ପେମେଣ୍ଟ ଭାଇ 50,000 ହବ?
ଆରାମସେ ହବ।
ହବ?
ଆରାମସେ ହବ।
ଭଲ ଫଣ୍ଡିଂ ହବ ନାଇଁ?
ପୁରା ରେଡ଼ି।
ଆସିକି ଭିଜିଟ୍ କରନ୍ତୁ, ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗୋଟେ ଇଅନ୍ ଭଳିଆ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଏ ବର୍ଷ ତ ଖରା ଯେଉଁ ରେଟ୍ରେ ହବ ଜଣା ପଡ଼ିଯାଉଛି।
ବାବା ଜଣା ପଡ଼ିଗଲାଣି।
ଆରାମସେ କାର୍ ଗୋଟେ ନେଇ ଫ୍ୟାମିଲି ସାଙ୍ଗରେ ଥଣ୍ଡାରେ ପୁରା ଚିଲ୍ ହେଇକି ଯାଇପାରିବେ। ନେକ୍ସଟ ଦେଖିବା, ହୋଣ୍ଡାର ମୋବିଲିଓ ଅଛି ଆପଣମାନଙ୍କ ପାଇଁ।
2016ର ଗାଡ଼ି, ଫାଷ୍ଟ ଓନର ରହିବ, 52,000 କିଲୋମିଟର ଚାଲିଛି। ସିଲଭର କଲର ବି ଆପଣ ଦେଖୁଛନ୍ତି, ଡିଜେଲ ଭ୍ୟାରିଏଣ୍ଟର ରହିବ। 499 ଅଛି। ଗୋଟେ ଡୁଆଲ ପର୍ପସ୍ ନେଇକି ବଢ଼ିଆ ସେ ୟୁଜ୍ କରିପାରିବେ। ଭଲ ଦୁଇ ପଇସା ରୋଜଗାର ବି
କରିପାରିବେ। ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଆପଣଙ୍କର ଯାହା ବି 20 ପ୍ଲସ୍।
20 ପ୍ଲସ୍।
Diesel।
ଡିଜେଲରେ ଅଛି ଆଉ ନାଇଁ କି? ଆଉ ଆମର ଏପଟ ସାଇଡ଼୍ ଯଦି ଦେଖିବା, ଗୋଟେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10।
Grand i10 ଅଛି।
ଭାଇ, କୋଉ ଇୟର?
ଏଇଟା ଆପଣଙ୍କର ଆଷ୍ଟା ଭେରିଏଣ୍ଟର ଅଛି।
ଆପଣ ତ ଏଇଟା ଚଲେଇକି ଆସିଲେ, ଅଛି କୁହନ୍ତୁ।
ଫାଷ୍ଟ ରହିବ, ଏବେ ନେଇକି ଆସିଲେ। ଗାଡ଼ି ପୁରା ମସ୍ତ କଣ୍ଡିସନରେ ଅଛି, 2013 ଡିସେମ୍ବର 14ର ଗାଡ଼ି ଅଛି। 349 ଅଛି, ବାକି ଲିଟିଲ୍ ବିଟ୍ ନେଗୋସିଏସନ୍ କରିକି ଦେଇଦେବା।
ଆପଣଙ୍କ ଭାଷାରେ ମାଲ ମହୁ କହିପାରିବେ?
ପୁରା ମାଲ ମହୁ କହିପାରିବା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କହିପାରିବା। ମାଲ ମହୁ ଅଛି, ଆସିକି ଦେଖନ୍ତୁ ଗାଡ଼ି ପୁରା। ଯେମିତି ଭାଇ କହିଲେ, ଆସିକି ଦେଖିଲେ ଆପଣ ଜାଣିପାରିବେ କୋଉ ଭଳିଆ କଣ୍ଡିସନ୍ କାର୍ ମାର୍ଟରେ ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ଗୋଟେ WR-V ହୋଣ୍ଡାର ଗ୍ରେ କଲର୍ ଗାଡ଼ି, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି। ଭାଇ, ଇଏ କୋଉ
ପୁରା ବଢ଼ିଆ ମେଣ୍ଟେନ୍ ଅଛି, ଜେନୁଇନ୍ କିଲୋମିଟର ସହିତ ସର୍ଭିସ୍ ହିଷ୍ଟ୍ରି ବି ଆଭେଲେବୁଲ୍।
ଚାଲିଛି କେତେ?
ଆପଣଙ୍କର 52,000 kilometre, 56,000 kilometre ଚାଲିଛି। 2018 ଲାଷ୍ଟର ଗାଡ଼ି।
ରେଟ୍?
19 ଧରିକି ଚାଲନ୍ତୁ, ଆପଣଙ୍କୁ 649ରେ ମିଳିଯିବ। ଡିଜେଲ WR-V VX model, ମାନେ top end model.
Mileage କେତେ?
Push button start, sunroof 20 plus.
20 plus.
ବଢ଼ିଆ ଇଞ୍ଜିନ୍, ବଢ଼ିଆ ଫୁଏଲ୍ ଏଫିସିଏନ୍ସି।
ଆଜ୍ଞା, ମାଇଲେଜ ଜବରଦସ୍ତ ଦେବ। ଭୁବନେଶ୍ୱର ନମ୍ବର ଅଛି, ଗ୍ରେ କଲର୍ ଗାଡ଼ି ରହିବ, ପୁରା ଟପ୍ ଅଫ୍ the line ଅଛି।
ପୁରା top of the line.
Next ଦେଖିବା, ବାଲେନୋ ଅଛି। ଭାଇ, ଏଇଟା ଡେଲ୍ଟା ଜେଟା କ'ଣ ଥିଲା?
ଏଇଟା ଆପଣଙ୍କର ଜେଟା ଅଛି, 2017 ଅଗଷ୍ଟର ଗାଡ଼ି ରହିବ।
ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ଟ୍ରାନ୍ସମିଶନ। ଓନରସିପ ବି ଫାଷ୍ଟ ଅଛି।
ପେଟ୍ରୋଲ?
53,000 kilometre driven ହେଇଛି। ପ୍ରିମିୟମ୍ ବ୍ଲୁ ଯୋଉଟା ନେକ୍ସା ବ୍ଲୁ ରୁହେ, ସେ କଲରଟା ବି ଅଛି, ଭଲ କଲରଟା। ଗାଡ଼ି ବି ଆପଣ ପୁରା A1 ମିଳିବ।
ରେଟ୍ ଭାଇ କେତେ?
ଆଜି ତ ପୁରା ଯାହା ଗାଡ଼ି ଆପଣ କାର୍ ମାର୍ଟରେ ଦେଖିବେ, ପୁରା ବେଷ୍ଟ। 549 ଅଛି, ଗୋଟେ ଭଲ ପ୍ରାଇସିଂ କରି ଦେଇଦେବା।
549 ଆସ୍କିଂ ଅଛି, ଆସନ୍ତୁ, ବଢ଼ିଆ ରେଟ୍ କରିକି ନେଇପାରିବେ। ସିଙ୍ଗିଲ୍ ଓନର୍ ଥିଲା ଭାଇ ନା? ଆଜ୍ଞା।
ନେକ୍ସଟ ଦେଖିବେ, ହୁଣ୍ଡାଇର ଏଇଟା ଆପଣଙ୍କର ରହିଯାଉଛି ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ରହିଛି 2015ର, ଫାଷ୍ଟ ଓନରରେ ଅଛି। ମାତ୍ର 23,000 କିଲୋମିଟର ଅରିଜିନାଲ ଚାଲିଛି।
ପେଟ୍ରୋଲ ଅଛି?
ପେଟ୍ରୋଲ ଭାରି।
ମାତ୍ର 23,000।
23,000। ଗାଡ଼ି ବୁକିଂ ହେଇଯାଇଛି।
ଅଲରେଡ଼ି।
ଯଦି କିଏ ଚାହୁଁଛନ୍ତି, କଲ୍ କରିପାରିବେ, ଦେଖିବା।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସ୍ୱିଫ୍ଟ।
ଆପଣ ସ୍ୱିଫ୍ଟ ଅଛି, 2012ର ଭିଡିଆଇ ରହିବ।
ଭିଡିଆଇ।
ମାନେ ଜଷ୍ଟ ଓଆର ନମ୍ବର ଯେତେବେଳେ ସରି ଆସୁଥିଲା, BZ CA ରେ ତ ସରିଗଲା, ଲାଷ୍ଟ ସିରିଜର ନମ୍ବର ଅଛି। ତ ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ମିଳିବ। 60,000 କିଲୋମିଟର ଡ୍ରିଭେନ୍ ହେଇଛି। ହ୍ୱାଇଟ୍ କଲର୍ ତ ଆପଣ ଦେଖୁଛନ୍ତି, ପୁରା ମେଣ୍ଟେନ୍, ଡିଜେଲ।
ଡିଜେଲ।
ଭିଡିଆଇ, 299।
ଫୁଲ୍ ଦମରେ ଭିଡ଼ିଓ।
ପୁରା ଭିଡ଼ିଓ ମାନେ ଶହେ ଶହେରେ।
ଆଉ ଆମର 299 ଅଛି ନାଇଁ?
299।
କଟି କଟି ଭାଇ?
ହଁ, କଟେଇଦେବା।
କାଟିକି ଦେବେ?
ହଁ।
ଆଉ ଆମର ନେକ୍ସଟ ଦେଖିବା ବାଲେନୋ ଆଉ ଗୋଟେ ଅଛି ଆମର ଅନୁଗୁଳ ନମ୍ବର। ଭାଇ, କୋଉ ଇୟର ରହିବ?
ଏଇଟା ଆପଣଙ୍କର ବାଲେନୋ ରହିବ ଆଲଫା, 2019ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ। ଆଉ ଯଦି କିଲୋମିଟର ଡ୍ରିଭେନ୍ କଥା ଆମେ କଥା ହେବା, ଗାଡ଼ିଟି ଆପଣଙ୍କର ସେଇ 57-58 ହଜାର କିଲୋମିଟର, 60,000 ପାଖାପାଖି ଚାଲିଛି ଆଉ।
କେତେ ରେଟ୍ ଭାଇ?
ପ୍ରାଇସିଂ ଅଛି 629।
629 ଅଛି ରେଟ୍। ସବୁଥିରେ ନେଗୋସିଏସନ୍ ରହିବ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା ଆଉ ଗୋଟେ ନେକ୍ସା ବ୍ଲୁ କଲର୍ ଅଛି ଆଉ ଗୋଟେ ଆପଣଙ୍କର ବାଲେନୋ। ଭାଇ, ଇଏ କ'ଣ ଆଲଫା?
ଫାଷ୍ଟ ଓନର ରହିବ, ସେକେଣ୍ଡ ଓନର ରହିବ ଆପଣଙ୍କର। ଏଇଟା ହେଉଛି ଜେଟା।
ଜେଟା।
2022ର ଗାଡ଼ି।
22ର ଅଛି।
22ର ଗାଡ଼ି 17 ପ୍ରାଇସ୍ରେ ମିଳିବ।
କେତେ?
649 ଅଛି, କିନ୍ତୁ ଫାଇନାଲ୍ ଗୋଟେ କରିଦେବା।
ଫାଇନାଲ୍ ପୁରା ମୁଣ୍ଡା ମୁଣ୍ଡି ହବ?
ପୁରା।
ମୁଣ୍ଡା ମୁଣ୍ଡି ହବ?
6 ଲକ୍ଷ ଟଙ୍କା?
ହଁ।
6,20,000 ଫାଇନାଲ୍।
ଫାଇନାଲ୍ ପୁରା?
6 20।
6,20,000, ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏ, 5 ଲକ୍ଷ ଫଣ୍ଡିଂ ହବ ଭାଇ?
ଆଜ୍ଞା।
ହବ?
ଆରାମସେ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି। ଗାଡ଼ିରେ ରହିବ ସନରୁଫ୍, ତା ସାଙ୍ଗରେ ପେଟ୍ରୋଲ ନା ଡିଜେଲ ବି?
ଡିଜେଲ ଭାଇ।
ଡିଜେଲ?
ହଁ।
ତାହେଲେ ତ ଏଇ ମାଲ ମହୁ।
ପୁରା।
କୋଉ ଇୟର ଥିଲା ଭାଇ ଏଇଟା?
2015 ଡିସେମ୍ବର, 16ର ଗାଡ଼ି।
ଭିଏକ୍ସ ଅଛି?
ଫାଷ୍ଟ ଓନର ଅଛି, ଭିଏକ୍ସ ଅଛି। ଆଉ ଗାଡ଼ି ବି ପୁରା ଟକାଟକ ଅଛି। 69,000 କିଲୋମିଟର ଡ୍ରିଭେନ୍ ହେଇଛି, ପୁରା ମସ୍ତ କଣ୍ଡିସନରେ।
ସିଙ୍ଗଲ ଓନର ଭାଇ ନା?
ସିଙ୍ଗଲ ଓନର। ଡୁଆଲ ପର୍ପସ୍ ପାଇଁ ବି ବଢ଼ିଆ ୟୁଜ୍ କରିବା ପାଇଁ। ଘର ଫର ଭଡ଼ା ଏସବୁରେ ଚାଲିବ।
ଅକେଜନାଲି କଲେ ବି ପଇସା ଉଠିଯିବ,
649 ଅଛି, ବାକି ଆମେ କରିକି ଦେଇଦେବା।
649 ଅଛି, ଭଲ ରେଟ୍ ହବ?
ହବ।
କେତେ ଭାଇ ଡିପି ଦେବା ଏଥିରେ?
70,000 ଦିଅନ୍ତୁ, ଲକ୍ଷେ ଟଙ୍କା ଦେଲେ ବି କରିଦେବି।
ହବ। ମାସକୁ କେତେ ଟଙ୍କା ଗୋଟେ ଇଏମ୍ଆଇ ଧରିବେ ଯଦି?
ଇଏମ୍ଆଇ ଆପଣ 10-12 ହଜାର ଟଙ୍କା ଧରି ଚାଲନ୍ତୁ।
10-12 ହଜାର। କେତେ ବର୍ଷ ପାଇଁ ହବ ଭାଇ? 15 ଗାଡ଼ି, 3 ବର୍ଷ?
16ର ଗାଡ଼ି ସେଟା।
16ର ଅଛି।
3-4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ। ନେକ୍ସଟ ଦେଖିବେ ହୋଣ୍ଡାର WR-V ଅଛି। ଏଇଟାରେ ବି ଆପଣ ସନରୁଫ୍ ପାଇଯିବେ, ମାନେ ଭିଏକ୍ସ।
ଏଇଟା ବି ସେମ୍ ମଡେଲ ଆପଣଙ୍କର, ସେମ୍ ଭେରିଏଣ୍ଟରେ ଅଛି।
ସେମ୍ ଭେରିଏଣ୍ଟ।
ଆଜ୍ଞା। ଆଉ ଗାଡ଼ି ଆପଣଙ୍କର ଏଇଟା କଟକ ନମ୍ବର, ସେଟା ଭୁବନେଶ୍ୱର ନମ୍ବର, ଦୁଇଟା ବି ସମାନ ପ୍ରାଇସିଂରେ ଅଛି।
ଆଜ୍ଞା, ସମାନ ରେଟ୍ ରହିବ। ରେଟ୍ ଆଉ ଥରେ ଟିକେ ରିପିଟ୍ କରିଦେବେ।
649 ଅଛି।
649। ନେଗୋସିଏସନ୍ ହେବ, ଫାଇନାନ୍ସ ହେବ ଆରାମସେ ଆପଣ।
18ର WR-V diesel ଆଉ।
ଆରାମସେ 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ନାଇଁ? ନେକ୍ସଟ ଦେଖିବା ଗୋଟେ କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ଅଛି ଆମର ଭେନ୍ୟୁ। ଗାଡ଼ି ରହିବ ଆମର 2020 ମଡେଲ। ଭାଇ, ଏଇଟା ପେଟ୍ରୋଲ ନା diesel?
Diesel.
Diesel.
Top and model, SXO।
କେତେ ମାଇଲେଜ ଦେବ?
20 ପ୍ଲସ୍।
20 ପ୍ଲସ୍। କେତେ ରଖୁଛନ୍ତି?
879, 849 ଅଛି।
849 ଅଛି। କଟିବ ଟିକେ?
849 ଫାଇନାଲ୍ ଅଛି, ଦେଖିବା।
Final?
ବାକି ଛୋଟ ମୋଟ ଯଦି କିଛି।
ହାଲକା ଫୁଲକା କିଛି ହେବ। 849 ଅଛି। ରନିଂ କେତେ ହେଇଥିଲା ଭାଇ ଏଇଟା?
ରନିଂ ବେଶୀ ହେଇନି ମ, 50-60 ହଜାର ଭିତରେ।
ଆଉ ଆସି ଦେଖନ୍ତୁ, ମାଇଲେଜ ଜବରଦସ୍ତ ଦେଇଦେବ। ଯେମିତି ଭାଇ କହିଲେ, ଡେଲି ରନିଂ ଯଦି ଅଧିକ ଅଛି, ଆରାମସେ ଗାଡ଼ିକୁ ଆପଣ ଚୁଜ୍ କରିପାରିବେ। ଏଇଟା ଭାଇ ଆମର ତା ପାଖ ଭେନ୍ୟୁଟା କ'ଣ ଟର୍ବୋ ନା?
ଅଟୋମେଟିକ୍, ବଢ଼ିଆ ଗାଡ଼ିଟା ଥିଲା।
Automatic?
19ର, ଫାଷ୍ଟ ଓନର।
ଏଟା ଟର୍ବୋ ନା ନର୍ମାଲଟା ଭାଇ?
ନାଇଁ, ନର୍ମାଲଟା।
ନର୍ମାଲଟା ଅଛି।
39,000 କିଲୋମିଟର ଡ୍ରିଭେନ୍ ହେଇଛି, ବଟ୍ ଏଇଟା ବୁକିଂ ହେଇଯାଇଛି।
ବୁକିଂରେ ଅଛି। ଅଟୋମେଟିକ୍ ଥିଲା ନାଇଁ? ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା କ୍ରେଟା ଅଛି ହ୍ୱାଇଟ୍ କଲର୍।
ପୁରା ମାଲ ମହୁ।
ମାଲ ମହୁ।
ଡିଜେଲରେ ବି ମିଳିବ।
ଡିଜେଲରେ ମିଳିବ।
Top end model. Diamond Cut alloy wheel, push button start, ସବୁ ଅଛି।
SX optional। ସବୁ ଅଛି। ଗାଡ଼ିଟା ପୁରା ରେଡି?
ପୁରା ରେଡି। 785 ମାତ୍ର ଅଛି, 17ର Creta.
17ର।
Diesel, top and model.
Diesel, top model. ଯେଉଁ ଭାଇମାନେ କ୍ରେଟା ଲଭର, ଆସିକି ଦେଖିପାରିବେ। ଆଉ ଗାଡ଼ିଟା ବି ପୁରା ଜବରଦସ୍ତ ଲୁକ୍ରେ ଅଛି, ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ ବି ରହିବ ନା କ'ଣ? ନେକ୍ସଟ ଦେଖିବା ଆଉ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ।
ଏସ୍ କ୍ରସ୍ ମିଳିବ।
ସମ୍ବଲପୁର।
2019ର।
19ର, diesel.
Diesel, top end model, Alpha, 1.4।
4। Mileage ବି ବଢ଼ିଆ ଦେବ?
ବଢ଼ିଆ ଦେବ।
ଆଲଫା।
ଆଜ୍ଞା।
ରେଟ୍ ଭାଇ କେତେ?
649।
ଚାଲିଥିଲା କେତେ?
57,000 ସମଥିଙ୍ଗ ଚାଲିଛି।
57,000 ଚାଲିଛି ନାଇଁ? 57,000 ଚାଲିଛି। 0205 ଗୋଟେ ବଢ଼ିଆ ଚଏସ୍ ନମ୍ବର ଆପଣଙ୍କୁ ମିଳିଯାଉଛି। ସମ୍ବଲପୁର ନମ୍ବର ଅଛି। ଫାଇନାନ୍ସ ତ ଭାଇ ଆପଣଙ୍କୁ କହିଛନ୍ତି, ଯଦି ଲୋକାଲ୍ ଏରିଆରେ ଆପଣ ସେମ୍ ଡେରେ ନେଇପାରିବେ ଗାଡ଼ି ଡେଲିଭରି। ନେକ୍ସଟ ଦେଖିବା ୱାଗନାର ଅଛି। ଗାଡ଼ି ରହିବ ଗୋଲ୍ଡେନ୍ କଲର୍ରେ। ଭାଇ, ଗାଡ଼ିଟା ବି ଗୋଲ୍ଡେନ୍ ରହିବ ତ?
ଗାଡ଼ି ପୁରା ଗୋଲ୍ଡେନ୍, କଲର୍କୁ ଗୋଲ୍ଡେନ୍କୁ ଗାଡ଼ି ବି ଗୋଲ୍ଡେନ୍। 2016ର ଅଗଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ରହିବ ଗାଡ଼ିଟି। ଆଉ ବଢ଼ିଆ କଣ୍ଡିସନରେ ଆପଣ ପାଉଛନ୍ତି। ଯଦି ଆମେ ପ୍ରାଇସିଂ କଥା କଥା ହେବା, ତେବେ ଏଇଟା ଆପଣଙ୍କର ପ୍ରାଇସିଂ ଆମେ ରଖିଛୁ 339।
339?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଦିଅନ୍ତୁ, 50,000 ଟଙ୍କା ଦିଅନ୍ତୁ।
50,000 ହେବ?
କରିଦେବା।
ଆଉ ଆମର 50,000 ଫାଇନାନ୍ସ ହେଇଯିବ। 16ର ଗାଡ଼ି, 3ରୁ 3.5 ବର୍ଷ ଭଳିଆ ଫାଇନାନ୍ସ ବି କରିକି ନେଇପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ସେଲେରିଓ। ଭାଇ, ଏଇଟା 21ର।
21ର। Manual transmission, Celerio X.
Celerio X, ZXI ନା କ'ଣ ଏଇଟା?
ZXI।
ZXI।
First owner ଅଛି ଗାଡ଼ି ଆପଣଙ୍କର, ବେଶୀ ବି ଚାଲିନି ସେ, 35,000 40,000 ଭିତରେ ଡ୍ରିଭେନ୍ ହେଇଛି। ବଢ଼ିଆ କଲର୍ ଅପସନ୍ରେ ବି ଆପଣ ପାଉଛନ୍ତି।
Grey colour।
Condition ବି ପୁରା ଟପା ଟପ୍।
ଗଡ଼ିଛି କେତେ?
32 ନା 33,000 କିଲୋମିଟର।
ଆଉ କେତେ ଦେବା ଏଇଟାକୁ?
499 ଅଛି, ଗୋଟେ ଭଲ ପ୍ରାଇସ୍ କରି ଦେଇଦେବା, ଆସନ୍ତୁ।
ଟାୟାର ଭାଇ ଏବେ ଯେତିକି କଣ୍ଡିସନ ଅଛି, ଆଉ କେତେ ଚାଲିବ?
ବଢ଼ିଆ, ଆରାମସେ ଚାଲିବ ଆହୁରି 30,000 କିଲୋମିଟର।
ପାଖାପାଖି 90% ଟାୟାର ଅଛି ନାଇଁ? ଆଜ୍ଞା। ନେକ୍ସଟ ଦେଖିବା, ଡ୍ୟାଟସନ୍ର ଅଛି ଗୋଟେ ଛୋଟ ଗାଡ଼ି, ଗୋ ରହିବ, ଗୋ।
ଗୋ ରହିବ।
ନା କ'ଣ ଏଇଟା?
ନାଇଁ, ନର୍ମାଲ ଗୋ ଅଛି।
ଗୋ ଖାଲି ଅଛି।
ଡାଟସନ୍ ଗୋ ରହିବ, 2017ର ଗାଡ଼ି, ଓନର ସିରିଏଲ ଫାଷ୍ଟ, 17 ଲାଷ୍ଟ, 18 ଗାଡ଼ି ଧରନ୍ତୁ। ଓନର ସିରିଏଲ ଫାଷ୍ଟ ଅଛି, ଗୋଟେ ଭଲ ଗାଡ଼ିଟେ, ମାଇଲେଜ ଭଲ, ଡ୍ରାଇଭିଂ ପ୍ଲେଜର ଭଲ, ମାତ୍ର 2 ଲକ୍ଷ 99 ଅଛି।
299 ଅଛି?
299।
କଟିବ?
ହଁ।
ନେଗୋସିଏସନ୍ ଅଛି?
କରି ଦେଇଦେବା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା? ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା, ହଁ।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଅଛି ଏକ୍ସେଣ୍ଟ, SX ବୋଧେ ଅଛି ଏଇଟା, ନାଇଁ କି?
ଆଜ୍ଞା।
SX।
2018ର ଗାଡ଼ି, 41,000 କିଲୋମିଟର ଡ୍ରିଭେନ୍ ହେଇଛି, ଟପ୍ ଏଣ୍ଡ ମଡ଼େଲଟା ଅଛି, ଜଣେ ହାଇକୋର୍ଟ ଆଡ଼ଭୋକେଟଙ୍କ ଗାଡ଼ି ରହିଛି। ପୁରା ବଢ଼ିଆ ଅଛି।
Petrol ଅଛି? ପେଟ୍ରୋଲ।
ଯେଉଁମାନେ ଗ୍ରାଣ୍ଡ ଆଇଟେନ୍ ଦେଖୁଛନ୍ତି, ତାଙ୍କ ପାଇଁ ତ ଗୋଟେ ବେଷ୍ଟ ହେବ, କାହିଁକିନା 18 ଗାଡ଼ି ଆପଣ ନେଇକି ଯାଇପାରିବେ। ଭଲ ପ୍ରାଇସିଂରେ ବି ହେବ, ଟପ୍ ଏଣ୍ଡ ମଡ଼େଲ ହେବ, ଗୋଟେ ସ୍ପେସିୟସ୍ ଗାଡ଼ି ବି ପାଇବେ, ସବୁ ଆସ୍ପେକ୍ଟରେ ଭଲ ଅଛି।
ଆଜ୍ଞା, ଆଉ ମାଣିଆ କେତେ?
ମାଣିଆ 549, ନେଗୋସିଏଟ୍ କରିଦେବା।
ନେଗୋସିଏସନ୍ ହବ। ଗାଡ଼ିଟା କିନ୍ତୁ ପୁରା ଦେଖିଲେ ମାନେ ଖୁସି ହେଇଯାଉଛି।
ପୁରା ମସ୍ତ। ଆଜି ବା ପୁରା ଗାଡ଼ି ସବୁ ରେଡ଼ି।
ଆଜ୍ଞା, ନେକ୍ସଟ ଦେଖିବା, ଆଉ ଗୋଟେ ଡିଜାୟାର ଅଛି, ଗୋଟେ ବଢ଼ିଆ କଲର୍ ଅପସନ୍ ମିଳିବ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଆପଣଙ୍କ 2016ର ଗାଡ଼ି, 16 ଲାଷ୍ଟ।
16 ଲାଷ୍ଟ ଅଛି।
17 ଧରିକି ଚାଲନ୍ତୁ।
ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି, ଫାଷ୍ଟ ଓନର ରହିବ, VXI ଗାଡ଼ି, ଆପଣଙ୍କର କିଲୋମିଟର ଡ୍ରିଭେନ୍ ହେଇଛି 60,000।
60,000।
60,000।
ରେଟ୍ ଭାଇ କେତେ?
ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍, କିଛି ଅସୁବିଧା ନାହିଁ। ଆପଣଙ୍କର 449 ମାତ୍ର।
449?
ମାତ୍ର।
16ର ନାଇଁ? 16ର 449। ଏଇଟା ତ ପ୍ରାଇଭେଟ୍ ୟୁଜ୍ ହେଇଥିବ ଏ କଲର୍, ନାଇଁ?
ପୁରା ପୁରା।
ଆଜ୍ଞା, ଆସିକି ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ପୁରା ରେଡ଼ି ଅଛି, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଆମର ନେକ୍ସଟ ଦେଖିବା, ହୋଣ୍ଡାର ଜାଜ୍ ଗୋଟେ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ସିଲଭର କଲର୍। ଭାଇ, ଏ କୋଉ ଇୟର?
2016ର, ଏଇଟା ବୁକିଂ ହେଇଯାଇଛି।
ଅଲରେଡ଼ି ବୁକିଂ ଅଛି।
ଅଲରେଡ଼ି ଡନ୍।
ନେକ୍ସଟ ଦେଖିବା, ଆଉ ଗୋଟେ ଡିଜାୟାର ଅଛି, ରେଡ୍ କଲର୍, ରେଡ୍ ବିୟୁଟି।
17 ଲାଷ୍ଟର ଗାଡ଼ି ଅଛି।
ଡକ୍ଟର
ଡକ୍ଟର ୟୁଜ୍ ରହିବ। ଓନର ସିରିଏଲ ଫାଷ୍ଟ ଅଛି। ZXI, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଁ, ଗାଡ଼ିଟା ଅଟୋମେଟିକରେ ବି ମିଳିବ।
ZXI ଅଛି? ଅଟୋମେଟିକ୍ ZXI?
Yes.
ଆଜ୍ଞା, କୋଉ ଇୟର ଭାଇ?
2017 ଲାଷ୍ଟ।
17 ଲାଷ୍ଟର ନାଇଁ କି? ଏ ସେପ୍ ତ ନୂଆ ନୂଆ ଜଷ୍ଟ ବୋଧେ ଆସିଥିଲା 17ରେ ଆଉ, ନାଇଁ କି? ରେଟ୍ ଭାଇ କେତେ?
ଏଇଟା ଆପଣଙ୍କର 549 ଅଛି।
549, ଅଟୋମେଟିକ୍ ଅଛି?
ଅଟୋମେଟିକ୍।
ମାଇଲେଜ୍ କେତେ ଦେବ ପେଟ୍ରୋଲ?
ଚା ବେଲେ 18 20।
18 20 ଦେବ।
ଆରାମସେ।
ଆଜ୍ଞା, ଅଟୋମେଟିକ୍ ରନିଂ କେତେ ହେଇଯିବ ଏଇଟା?
57,000 ନା 58,000 ହେଇଛି।
ଆଜ୍ଞା, କଲ୍ କରିକି ଇନକ୍ୱାରି କରନ୍ତୁ। ଗାଡ଼ିଟା ପୁରା ରେଡ୍ କଲର୍, ରେଡ୍ ବିୟୁଟି ଅଛି, ଆପଣ ଆସିକି ନେଇପାରିବେ ଗାଡ଼ିଟିକୁ। ନେକ୍ସଟ ଦେଖିବା, ଫେସ୍ ଲିଫ୍ଟ ଡିଜାୟାର ଅଛି ଆପଣଙ୍କର ନୂଆ ସେପ୍ରେ। ଇଏ ଭାଇ କୋଉ ଇୟର ରହିବ?
2021ର ଗାଡ଼ି। ପୁରା ନୂଆ ଆଉ।
21ର ଅଛି। ନୂଆ ପୁରା?
ପୁରା ନୂଆ।
ଅରଖ ନୂଆ।
ଅରଖ ନୂଆ। ବାସ୍ନା ଯାଇନି ଗାଡ଼ି, ଚାଲିନି ବେଶୀ, 37 38,000 କିଲୋମିଟର ଭଳିଆ ଚାଲିଛି।
କେତେ ଚାଲିଥିଲା? ଆଜ୍ଞା, କେତେ ଦେବା ଏଇଟାକୁ?
ଏଇଟା ଆପଣଙ୍କର 21ର ଗାଡ଼ି ଅଛି, 699 ଅଛି, ଗୋଟେ ଭଲ ପ୍ରାଇସ୍ କରିଦେବା।
ବଢ଼ିଆ ରେଟ୍ ହେବ। 699 ଅଛି ଆସ୍କିଂ ରେଟ୍, ଆସନ୍ତୁ, ନେଗୋସିଏସନ୍ କରି ନେଇପାରିବେ। କିନ୍ତୁ ଭାଇ ପ୍ରଥମରୁ ଆପଣଙ୍କୁ କହିଛନ୍ତି, ଯେଉଁଟା ବି ରହୁଛି ଆସ୍କିଂ ରେଟ୍, ଆସନ୍ତୁ, ଗୋଟେ ଭଲ ରେଟ୍ କରିକି ଆପଣଙ୍କ budget ଭିତରେ ଯଦି ଆସୁଛି।
ଖାଲି ହାଇ ପ୍ରାଇସ୍ ହାଇ ପ୍ରାଇସ୍ ହେଲେ କ'ଣ ହବ? ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଦେଖିଲେ ସିନା ହବ।
ଗାଡ଼ିର କଣ୍ଡିସନକୁ କେତେ ରେଟ୍ ହବା ଦରକାର, ସେଇଟା ବି ଆପଣ ମତାମତ ଦିଅନ୍ତୁ।
ଆପଣ ଦେଖିବେ। ତାପରେ ଆପଣ ଆସିବେ, ଆପଣଙ୍କୁ ଗୋଟେ ଫାଇନାଲ ପ୍ରାଇସ୍ ଦିଆଯିବ, ତାପରେ ଆପଣ ଚିନ୍ତା କରିବେ କି ନା ମୋତେ ଯେଉଁ ପ୍ରାଇସ୍ଟା କୁହା ହେଇଥିଲା ଆଉ ଦିଆ ହେଉଛି, ତାପରେ ଚିନ୍ତା କରିବେ ହାଇ ପ୍ରାଇସ୍ କି ଲୋ ପ୍ରାଇସ୍।
ଆଜ୍ଞା, ଆଉ ଆମର ଡିଜାୟାର ଦେଖିଲେ, ନେକ୍ସଟ ଦେଖିବେ କୁଇଡ୍। ଗୋଟେ ଛୋଟ ଗାଡ଼ି ଅଛି।
ଆଉ ଆମ ଲୋକଙ୍କର ତ ଟିକେ ନେଗୋସିଏସନ୍ ନହେଲେ ମନ ବୁଝୁନି, ମନ କ'ଣ ବୁଝିବ?
ନୂଆ ଗାଡ଼ି କିଣିଲେ ବି ଲୋକ ନେଗୋସିଏସନ୍ ଆଜ୍ଞା, ଡିସକାଉଣ୍ଟ ଖୋଜୁଛନ୍ତି।
ଟିକେ ଡିସକାଉଣ୍ଟ ଖୋଜୁଛନ୍ତି।
ଆଉ ଆମର କୁଇଡ୍ଟା ବି କୋଉ ରହିବ?
2019ର ଗାଡ଼ି।
19ର ଅଛି।
ମସ୍ତ ଅଛି ପୁରା, ମାଲ ମହଲ।
RXT। କ'ଣ କେତେ ଦେବା ଏଇଟାକୁ?
ଏଇଟା ଆପଣଙ୍କର 3 ଲକ୍ଷ 99ରେ ଦେଇଦେବା।
ଫାଇନାଲ୍ କରୁନାହାନ୍ତି, କେତେ ହେବ ଏଇଟା?
ପୁରା।
370?
ନା।
380?
382 ଫାଇନାଲ।
82?
382।
ଓନର ସିରିଏଲ୍ ଆମର ଫାଷ୍ଟ ରହିବ ନାଇଁ?
ଫାଷ୍ଟ।
ନେକ୍ସଟ ଦେଖିବା, ଡିଜାୟାର ଅଛି, ଶେଷ ଗାଡ଼ି ରହିବ, ଗାଡ଼ି ପୁରା ମଖନ ଅଛି। ଭାଇ, କୋଉ ଇୟର ଏଇଟା ଡିଜାୟାର?
ଦୁଇ 2015।
15ର?
ଆଜ୍ଞା।
ଚାଲିଥିଲା କେତେ?
48,000 ଚାଲିଛି।
VXI ଅଛି ନୁହଁ?
VXI ଅଛି।
ସିଙ୍ଗଲ?
ଗାଡ଼ି ସବୁ ଟପା ଟପ୍, ସିଙ୍ଗଲ ଓନର।
ରେଟ୍ ଭାଇ କେତେ?
ପ୍ରାଇସିଂ ଆପଣଙ୍କର ମାତ୍ର 429।
429, ମୁଣ୍ଡାମୁଣ୍ଡି ହେବ?
4 ଲକ୍ଷ? 4 ଲକ୍ଷ 10 ଫାଇନାଲ।
4 ଲକ୍ଷ 10, 410 ରହିବ ଆପଣଙ୍କ ଫାଇନାଲ୍ ରେଟ୍। ଆସିକି ଦେଖନ୍ତୁ, ଡିଜାୟାର ଅଛି ପୁରା ଆପଣଙ୍କ ମିଡ୍ ସାଇଜ୍ ସେଡାନ୍ ସେଗମେଣ୍ଟରେ ଯଦି ଗୋଟେ ଖୋଜୁଛନ୍ତି, ଡୁଆଲ୍ ପର୍ପୋଜାଲ୍ ପାଇଁ ବେଷ୍ଟ ଗାଡ଼ି ରହିବ। ତା ଉପରେ ସିଙ୍ଗଲ ଓନର ଗାଡ଼ି ଅଛି ନାଇଁ? ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା?
ଆଜ୍ଞା।
ଆଜ୍ଞା, ଆସିକି ଦେଖନ୍ତୁ, କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ଲାଇନ୍ ଅପ୍ ଭାଇ କ'ଣ ଗାଡ଼ି ଅଛି ଆସିବାର?
ଆସିବାରେ ଆପଣଙ୍କୁ ଏର୍ଟିଗା ମିଳିବ। ୱାଗନର ଆହୁରି ଦୁଇ ତିନିଟା ମିଳିବ, ଡିଜାୟାର ମିଳିବ, ଏସବୁ ଗାଡ଼ି ଅଛି।
ଗାଡ଼ି ଅଛି ଲାଇନ୍ ଅପ୍ ନାଇଁ କି? ଆଉ ଆମର ଭାଇ କେବେ କ'ଣ ଆନାଉନ୍ସମେଣ୍ଟ ହେଉଛି ଆମର?
ଫେବୃଆରୀ ମାସରେ କରିବା।
ଫେବୃଆରୀ?
ହଁ।
ଭ୍ୟାଲେଣ୍ଟାଇନ୍ ୱିକ୍ରେ ହେବ?
ଭ୍ୟାଲେଣ୍ଟାଇନ୍ ୱିକ୍ରେ କରିଦେବା ଆମେ। ଟିକେ ଖାଲି ବାହାରକୁ ମୁଁ ଯାଉଛି।
ଆଜ୍ଞା।
ଆସିଲା ପରେ ହେବ। ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାରେ ପୁଣି ଲାଇଭ୍ ହେବ। ଆହୁରି ବହୁତ ଗୁଡ଼ିଏ ଗାଡ଼ି ଅଛି। ମୁଁ ସବୁଥର ପରି ସେମିତି ଗୋଟିଏ କଥା ହିଁ ସବୁବେଳେ କୁହେ, ଆପଣମାନେ ଆସନ୍ତୁ। ଆପଣ ଆସିବେ, ଗାଡ଼ି ଦେଖିବେ, ଫିଜିକାଲି ଚଲାଇବେ, ଚଲେଇବେ, ମେକାନିକ୍ ଆଣିକି ଦେଖନ୍ତୁ, ସବୁ ଜିନିଷ ଆମେ କୋଅପରେଟ୍ କରିଦେବୁ। ଆସିଲେ ହିଁ ଆପଣ ଜାଣିପାରିବେ ପ୍ରକୃତରେ କ'ଣ କଥା।
ଦେଖିବାଠୁ ଡେଲିଭରି ପର୍ଯ୍ୟନ୍ତ ତାପରେ ବି ରହିବ କାରମାର୍ଟ ସାଙ୍ଗରେ ନା କଣ?
ନିଶ୍ଚିତ, ପରିବାରର କଥା ପୁରା।
ଆଜ୍ଞା, ଆଉ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଗାଡ଼ିର କଲେକ୍ସନ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଇ, ବାଟଟା ଆଉଥରେ ପଚାରିଦେବା।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠି ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ।
ଲୋକେସନ୍
ଲେଫ୍ଟରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ବେଷ୍ଟ ଲ୍ୟାଣ୍ଡମାର୍କ ହେଉଛି ପାହାଳ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲକୁ ଲାଗିଛି।
ଲାଗିଛି।
କାର।
ଆଉ ଆପଣ ଆସିକି ଦେଖନ୍ତୁ, କାର୍ ମାର୍ଟର ଭାଇ ବାଟ କରିଦେଲେ। ସଫଲର ବଡ଼ ବୋର୍ଡ଼ ଲାଗିଛି, ସଫଲର ବୋର୍ଡ଼ର ଜଷ୍ଟ ତଳେ ଆପଣଙ୍କର କାର୍ ମାର୍ଟ ରହିଯାଉଛି। ଆସିକି ଭିଜିଟ୍ ଆଜ୍ଞା, ନାଇଁ, ଆମ car mart promote କରୁଛୁ।
ଆମେ ତାକୁ ପ୍ରମୋଟ କରିବାକୁ ଚାହୁଁନୁ। ଯେତେ ପାରୁଛନ୍ତି ଆପଣମାନେ ଆପଣମାନେ କୌଣସି ବି ପାନ ମସଲା, ଗୁଟକା ଠାରୁ ଦୂରେଇକି ରୁହନ୍ତୁ, କାରଣ କ୍ୟାନ୍ସର ହେଉଛି ଭୟାବହ।
ଦୂରେଇକି
ଆମେ ଦେଖୁଛୁ ମାନେ ଯେଉଁଭଳି ସବୁ ସ୍ଥିତି। ଆଜି ସକାଳେ ମୁଁ ଯାଇଥିଲି, ଆମେ ତ ନର୍ମାଲି ମେଡ଼ିକାଲ କେସ୍ରେ ବହୁତ ସମୟରେ ଲୋକଙ୍କ ସାଙ୍ଗରେ ଥାଉ, ଆଜି ଦେଖିଲୁ ମୁଣ୍ଡ ଖରାପ ହେଇଯିବ। କ'ଣ ଅଳ୍ପ ସମୟର ଖୁସି ପାଇଁ ମଣିଷ ଜାଣୁ ଜାଣୁ ନିଜେ କଷ୍ଟ ପାଉଛି।
ନିଜ ପରିବାରକୁ ନିଜକୁ
ଆମେ ଭୁଲ କରିବା, କିନ୍ତୁ ଆମ ଭୁଲ ପାଇଁ ଆମ ପରିବାର ସଫର ରହୁ। ଦୟାକରିକି ସେସବୁ ଜିନିଷରୁ ଦୂରରେ ରୁହନ୍ତୁ। ଆଉ ଆପଣଙ୍କୁ ଏଇଟା କାର୍ ମାର୍ଟ ତରଫରୁ ବି ଆମେ ଅପିଲ କରୁଛୁ।
ଆଜ୍ଞା, ଆଉ ଆସି ଭିଜିଟ୍ କରନ୍ତୁ। ପରିବାର ପାଇଁ ଗୁଟକା ଖାଆନ୍ତୁନି, କିନ୍ତୁ ସେଇ ପଇସାକୁ ସଞ୍ଚୟ କରିକି EMI ରେ ନେଇକି ଯାଇପାରିବେ, ନା କଣ?
ଆରାମସେ ଗୋଟେ ଗାଡ଼ି କିଣିପାରିବେ। Yes.
ମାତ୍ର ଷ୍ଟାର୍ଟିଂ ହେଇଯାଉଛି କେତେ ଟଙ୍କାରୁ? 99,000।
ମାତ୍ର 99,000 ଟଙ୍କା।
99,000 ଷ୍ଟାର୍ଟିଂ ହେଇଯାଉଛି। ଭାଇ ତ ଅଲରେଡ଼ି ବାଟ କହିଦେଇଛନ୍ତି, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। କାର୍ ମାର୍ଟ ବିବିଏସ୍ଆର୍। ନମସ୍କାର।